ଗ୍ୟାସ୍ ଷ୍ଟେସନରୁ ମୁଁ ବାହାରିଥିଲି 8ଟା ବେଳେ ଆଣ୍ଡ ଏବେର ଟାଇମ୍ ହେଲାଣି 9ଟା। ମାନେ ଘଣ୍ଟାଟି ମୁଁ ବୁଲାବୁଲି କଲି ଏଇ ଗ୍ୟାସ୍ ଷ୍ଟେସନରୁ 1 କିଲୋମିଟର 1.5 କିଲୋମିଟର ଆଗକୁ ଗଲି, ତାପରେ ରିଟର୍ନ ଆସିଲି। କିନ୍ତୁ ରାସ୍ତାରେ କୌଣସି ଗୋଟେ ଜାଗାରେ ବି ଗୋଟେ ହୋଟେଲ ପାଇଲିନି ଯେଉଁଠି ଖାଇବା ପାଇଁ। ତାପରେ ଆସିଲା ବେଳେ ଗୋଟେ ମଦ କାଉଣ୍ଟର ଥିଲା, ତ ମଦ କାଉଣ୍ଟର ସାଇଡ଼୍ରେ ଗୋଟେ ଚାଖଣା ଦୋକାନ ଥିଲା, ତ ସେଇଠିକି ଗଲି ମୁଁ। ତ ସେଇଠି ଭିଡ଼ିଓ କିଛି କରିପାରିଲିନି because ବହୁତ ସାରା ଲୋକ ସେଇଠି ମଦ ପିଉଥିଲେ, ତ ସେଇଥିପାଇଁ ସେଇଠି କିଛି କରିପାରିଲିନି। ସେଇଠୁ ଦୁଇଟା ସମୋସା ଧରିକି ପଳେଇ ଆସିଲି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ସମୋସା, ତିନିଟା କଦଳୀ ଧରିକି ପଳେଇ ଆସିଲି। ଏଇଠି ନା ଗୋଟେ ସମୋସା ନେଇଯାଉଛନ୍ତି ପର ପିସ୍ 15 ଟଙ୍କା, ଦୁଇଟା ଆଣିଲି 30 ଟଙ୍କା, ଗୋଟେ କଦଳୀ ସେମାନେ ନେଉଛନ୍ତି 6 ଟଙ୍କା। ତ ଟୋଟାଲ୍ ମୁଁ 48 ଟଙ୍କା ପେମେଣ୍ଟ କଲି। ତ ଏତିକ ଆଜିର ଖାଇବାରେ ଏତିକ ଅଛି। ତା ସହିତ ମୋତେ ଲାଷ୍ଟ ଟାଇମ୍ ଯେତେବେଳେ ମୁଁ କୋଇମ୍ବାଟୁରରେ ଥିଲି, ଆମର ବିକି ଭାଇ ମୋତେ ଗୋଟେ ବିସ୍କେଟ୍ ପ୍ୟାକେଟ୍ ଦେଇଥିଲେ, ଯେଉଁଟାକି ମୁଁ ଅଧା ଖାଇଥିଲି ଆଣ୍ଡ ଆଉ ଅଧା ଅଛି, ଦେଖିଦିଅନ୍ତୁ ସେଇଟା ବି ଅଛି। ବିକି ଭାଇ ଯଦି ଦେଖୁଛ, thank you. ତ ଆଜିର ଡିନରରେ ମୋର ବିସ୍କେଟ୍ ଅଛି, ତା ସହିତ କଦଳୀ ଅଛି, ତା ସହିତ ସମୋସା। ତ ସେଇ ଦୋକାନରେ ଏଇ ଟାଇପ୍ର କିଛି ଜିନିଷ ଥିଲା, ତ ସେଇଥିପାଇଁ ମୁଁ କହିଲି ଆଉ ବେଶୀ ଦୂର ଯାଇ ହେବନି। ଆଉ ହାଲିଆ ବି ଲାଗୁଛି ନା ଭାଇ, ଚାଲି ଚାଲି ଯିବ ଆସିବ, ପୁଣି ଖାଇବା ପାଇଁ ଏତେ ଷ୍ଟ୍ରଗଲ୍ କ'ଣ କରିବ? ତ ସେଇଥିପାଇଁ ଆଜିର ଖାଇବାର କହିବା ପାଇଁ ଗଲେ 50 ଟଙ୍କାର ଏ କାମ ଚଳେଇଦେବା। ଆଣ୍ଡ ଆପଣମାନେ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଯେମିତି ମୁଁ ଆପଣଙ୍କୁ କହିଥିଲି କି ଆମେ ଓଟିରୁ ମହୀଶୂର ଯିବା, 150 କିଲୋମିଟର ଫ୍ରିରେ ଟ୍ରାଭେଲିଂ କରିବା, ତ ଆମେ ଫ୍ରିରେ ଟ୍ରାଭେଲିଂ କରିଦେଲେ।